ଏବେ ମୁଁ ତ କହିବାର ଲାଗି ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଟାଲୀ ଗସ୍ତ ଯାଇଥିଲେ, ସେଟା କେଉଁ ପଇସାରେ ଯାଇଥିଲେ? ଯଦି ସରକାରୀ ଲୋକଙ୍କ ପଇସାରୁ ଯାଇଥିଲେ, ତ ସେ କ'ଣ କରିବା ପାଇଁ ଯାଇଥିଲେ? କ'ଣ ଉପଲବ୍ଧି ଇଟାଲୀରେ ହେଲା? ଏବଂ ଯେଉଁ ପୋପକୁ ଭେଟିଲେ, ପୋପକୁ ଭେଟିବାର କ'ଣ ଆବଶ୍ୟକତା ଥିଲା ଲାଇନରେ ଛିଡ଼ା ହେଇକରି? କେବେ ତ ଶଙ୍କରାଚାର୍ଯ୍ୟକୁ ନବୀନ ବାବୁ ଭେଟି ନାହାନ୍ତି। ଆଉ ଓଡ଼ିଶାକୁ ଯଦି ଖ୍ରୀଷ୍ଟିଆନ ଷ୍ଟେଟ୍ କରିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ତ ଆମେ ତାର ଘୋର ବିରୋଧ କରିବୁ। ଏଠିରେ କୌଣସି ପ୍ରକାର ଆମର ସଂସ୍କୃତି, ଆମର ଧର୍ମ, ଆମର ସଂସ୍କୃତିକୁ କୌଣସି ପ୍ରକାର ବ୍ୟାଘାତ କରିବା ଲାଗି ଯଦି ନବୀନ ପଟ୍ଟନାୟକ ଚେଷ୍ଟା କରିବେ, ତାହେଲେ ଆମେ ତାର ପ୍ରବଳ ବିରୋଧ କରିବୁ। ପୋପକୁ କ'ଣ ପାଇଁ ଭେଟି ଯାଇଥିଲେ? ପୋପ ସହିତ ରିଲେସନ୍ କ'ଣ ତାଙ୍କର? ପୋପ ସେ ନ୍ୟାସନାଲ ଲିଡର ନୁହନ୍ତି ଏବଂ ପୋପକୁ ଲାଇନରେ ଛିଡ଼ା ହେଇକରି ଭେଟିଛନ୍ତି, ତ କ'ଣ ପାଇଁ ଭେଟିଥିଲେ ଆମେ ଜାଣିବାର ଲାଗି ଚାହୁଁଛୁ। ଓଡ଼ିଶାର ଗୋଟେ ବାସିନ୍ଦା ହିସାବରେ, ଗୋଟେ ବିରୋଧୀ ଦଳର ବିଧାୟକ ହିସାବରେ କ'ଣ ପାଇଁ ସେ ପୋପକୁ ଭେଟିଥିଲେ, ଆମେ ଏଇଟା ଜାଣିବାର ଅଧିକାର ଅଛି, କାରଣ ସରକାରୀ ପଇସାରେ ଯାଇଥିଲେ ଇଟାଲୀ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।